ନମସ୍କାର, ମୁଁ ପୁଷ୍ପଲତା ଖଟୁଆ, ଘର ଖୋର୍ଦ୍ଧା ଜିଲ୍ଲା ଇଟିପୁର ପଞ୍ଚାୟତର କୁକୁଡ଼ାଖାଇ ପାଟଣା ଗ୍ରାମରେ। ଆଜି ଆମ ଗ୍ରାମରେ ରାଧାଗୋବିନ୍ଦ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ପ୍ରଥମେ ଆମର ଠାକୁର ଗୋଟେ ସିଟ୍ ଘରେ ରହିଥିଲେ। ତାପରେ କିଛି ଦିନ ପରେ ଆମେ ଛାତ ଘରକୁ ତାଙ୍କୁ ପୂଜା କଲୁ ଏବଂ ତାପରେ ଗ୍ରାମବାସୀଙ୍କ ତରଫରୁ ଚିନ୍ତା କଲା ଯେ ଗୋଟେ ମନ୍ଦିର ହେଲେ ଲୋକଙ୍କର ଆତ୍ମସନ୍ତୋଷ ଲାଭ ପାଇବ। ସେଥିପାଇଁ ଆମେ ଦୀର୍ଘ 6 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରି ଲୋକ ଗ୍ରାମର ସାହାଯ୍ୟ ଏବଂ ବାହାର ଲୋକଙ୍କ ସାହାଯ୍ୟ ନେଇ ମନ୍ଦିରଟା ପ୍ରତିଷ୍ଠା କଲୁ।
ଠାକୁରଙ୍କର ପ୍ରତିଦିନ ସକାଳୁ ଠାକୁରଙ୍କ ଗାଧୁଆ ସରିଲା ପରେ ତାଙ୍କର ଖଇକରା କଦଳୀ ଯାହା ଭୋଗ ହୁଏ। ତାପରେ ଦ୍ୱିପହରକୁ ଅନ୍ନ ଧୂପ ହୁଏ। ତାପରେ ଉପରଓଳିକି ସନ୍ଧ୍ୟା ଆଳତି, ପୁଣି ଅନ୍ନ ଧୂପ ରାତିକି ଶୋଇଲା ବେଳକୁ, ଏମିତି ସବୁ ଠାକୁରଙ୍କ ନୀତି ଚାଲେ। ଆଉ
ଆମର 4 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିନ ଗର୍ଭାଧାନ ଏବଂ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଗଲା। ଦ୍ୱିତୀୟ ଦିନ ମହାସମାରୋହରେ 108 କଳସ ଯାତ୍ରା ଏବଂ ଦେବତାମାନଙ୍କର ଆବାହନ ଏବଂ ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ କରାଗଲା। ତୃତୀୟ ଦିନ ଭଗବାନଙ୍କର ପ୍ରଭୁ ରାଧାଗୋବିନ୍ଦଙ୍କର ମହାସ୍ନାନ ବିଧାନ କରାଗଲା ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ମହାଆଳତୀ କରାଗଲା। ଚତୁର୍ଥ ଦିନ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା ପରେ ପରେ ସମସ୍ତ ଦେବତାମାନଙ୍କର ଅଗ୍ନି ଆହୁତି ପ୍ରଦାନ କରାଯାଇ ଏବଂ ମନ୍ଦିରକୁ ଠାକୁରମାନଙ୍କର ପ୍ରବେଶ କରାଗଲା ତଥା ଜୟ ବିଜୟ, ଗରୁଡ଼, ବରାହ, ନୃସିଂହ, ବାମନ ଏହିଭଳି ଭାବରେ ସମସ୍ତ ପାର୍ଶ୍ୱ ଦେବତାଙ୍କୁ ତାଙ୍କ ସ୍ଥାନରେ ସ୍ଥାପନ କରାଯାଇ ରାଧା ଗୋବିନ୍ଦକୁ ନିଜ ମନ୍ଦିରରେ ପ୍ରବେଶ କରାଯାଇଛି।
ଆମର ନୂଆ ମନ୍ଦିର ହେଉଛି, ନୂଆ ଠାକୁର ବୋଉଛନ୍ତି, ତେଣୁକରି ଆମେ 5 ଦିନ ହେଲେ ହିଁ ଆଜି 8ଟା ରାତିରେ ଖାଉଛୁ ବକଦିନକା ଭାତ। ଆଉ ବଂଶ ପରିବାର ଆମର ଚୁଲି କିଛି ନାଗୁନି, ପଣା ପାଣି ପିଇକି ଦିନ ସାରା ରହୁଛୁ।
ସମସ୍ତେ ଗାଧେଇଲେ, ସ୍ନାନ କଲେ, କେତେ ତୁଠରୁ ପାଣି ଆସିଲା, କେତେ ପଞ୍ଚାମୃତ ବେଦ ମନ୍ତ୍ର ଧ୍ୱନି ସହିତ ସେମାନେ ସ୍ନାନ କଲେ, ମନ୍ଦିର ବି ସ୍ନାନ କଲା। ଏମିତି ଲାଗୁଛି ଯାହାକି 40 ବର୍ଷରେ ଏମିତି ମୋତେ ଲାଗିନଥିଲା। ଏତେ ଆନନ୍ଦ ଲାଗୁଛି, ସେଇଟା ଗୋଟେ ଭାଷାରେ ବି କହିହେବନି, ସେଇଟା ହେଉଛି ଅନୁଭବର କଥା।
ଦୀର୍ଘଦିନ ଧରି ଭଙ୍ଗା ଚାଳ ଘରରେ ରହୁଥିବା ଆମ ଗ୍ରାମର ଇଷ୍ଟଦେବ ରାଧାଗୋବିନ୍ଦଙ୍କୁ ବେଦମନ୍ତ୍ର ଉଚ୍ଚାରଣ କରି ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ଏକ ନୂତନ ମନ୍ଦିର ସ୍ଥାପନ କରାଗଲା, ଯାହା ଆମ ଗ୍ରାମର ଲୋକମାନଙ୍କୁ ଭଗବାନଙ୍କ ପ୍ରତି ଭକ୍ତି ଭାବରେ ଯୋଡ଼ି ପାରିବ। ଖୋର୍ଦ୍ଧା ଜିଲ୍ଲା କୁକୁଡ଼ାଖାଇ ପାଟଣା ଗ୍ରାମରୁ ମୁଁ ପୁଷ୍ପଲତା ଖଟୁଆ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।